ଭାଇ, ଏଠି କାଳିଆ ବ୍ରୋକର କିଏ କି? ତାଙ୍କ ସହ ଫୋନରେ କଥା ହେଇଥିଲି ତ, ଏଠି ଦେଖା ହେବେ ବୋଲି କହିଥିଲେ ଆଉ।
ଏକ୍ସକ୍ୟୁଜ ମି, ତମେ ଡମ୍ବୁରୁ ପ୍ରଧାନ ତ?
ହଁ, ମୁଁ ଡମ୍ବୁରୁ ପ୍ରଧାନ। ମୋ ନାଁ ତମେ ଜାଣିଲ କେମିତି?
ସିଏ ପରା ନିଜେ କାଳିଆ ବ୍ରୋକର, ମୋ ଦୋକାନଟା ପରା ତାଙ୍କ ଅଫିସ।
ଆରେ ଭାଇ, ତମ ସହ ମୁଁ ଫୋନରେ କଥା ହେଇଥିଲି, ଜାଗା ରେଡି ତ?
ହଁ, ଆରେ ଟଙ୍କା ଯଦି ରେଡି ତାହେଲେ ତମ ଜାଗା ବି ରେଡି।
ହଁ ଭାଇ, ମୁଁ ଟଙ୍କା ସାଙ୍ଗରେ ନେଇକି ଆସିଛି ପରା। ଜାଗାଟା ଦେଖେଇ ଦେଇଥିଲେ ଟିକେ ବଢିଆ ହେଇଥାନ୍ତା ନା ଆଉ।
ହଁ, ବଢିଆ ମାନେ ବହୁତ ବଢିଆ ହବ। ଆରେ ଶୁଭ କାମରେ ଡେରି କାହିଁ କରିବା, ଚାଲ ଚାଲ ଏବେ ଯିବା।
ହଁ, 4 ଲକ୍ଷରେ 2 ଗୁଣ୍ଠୁ ଜାଗା, ସେ ପୁଣି ଭୁବନେଶ୍ୱର ଭଳିଆ ଜାଗାରେ। ଚାଲ ଚାଲ, ଆଉ ଡେରି କରନି, ଚାଲ।
ଭାଇ, ଏଇ ଦେଖ, ଇଏ ହଉଛି ତମ ଜାଗା। ହଉ, ଆଉ ମୋ ଟଙ୍କାଟା ବି ଦେଇଦିଅ, ଆଉ ସେ ଜାଗାଟା ତମେ ନେଇଯାଅ।
ଜାଗାଟା ଭଲ ହେଇଛି ଯେ, ହେଲେ ବସ୍ତି ଭିତରେ।
ଆରେ ଭାଇ, ଟେନସନ ନିଅନି, ବହୁତ ଲୋକ ଘର କରିକି ରହିଛନ୍ତି। ଦେଖୁନୁ, ଦେଖ ସବୁଆଡ଼େ ଦେଖ, ଯୁଆଡ଼େ ଦେଖିବ ସିଆଡ଼େ ଘର। ଏଇଟା ରାଜାଙ୍କ ଦାନ ଜମି, ବୁଝିଲ, ପୁରା ରାଜଧାନୀ ମଝିରେ। ଏଇ ରୋଡରେ ଗଲେ ଏୟାରପୋର୍ଟ, ଆଉ ଆରପଟ ରୋଡରେ ହେଇକି ଗଲେ ରେଲୱେ ଷ୍ଟେସନ। ଆଉ କ'ଣ ଦରକାର କହିଲ?
ବଢିଆ ଜାଗାଟା ତାହେଲେ, ଯିବା ଆସିବା ପାଇଁ ଆଉ ଅସୁବିଧା ହବନି। ଏଇ ନିଅ ଭାଇ, ତମେ 4 ଲକ୍ଷ ଟଙ୍କା ଧର, ଆଉ ମୋ ପଟା ପାଉତି ଦିଅ।
ଜମି ପଟା ସେଇଟା ତ ନାହିଁ, ଏଇଟା ପରା ଦାନ ଜମିଟା। ରାଜା ମୋ ଜେଜେର ବାପାକୁ ଦେଇଥିଲେ, ଆଉ ସେ ମୋ ଜେଜେକୁ, ଆଉ ମୋ ଜେଜେ ମୋ ବାପାକୁ, ଆଉ ମୋ ବାପା ମତେ ଦେଇଥିଲେ।
ପଟା ନଦେଲେ ପରେ କିଛି ଅସୁବିଧା ହବନି ତ?
ଓହୋ ଡମ୍ବୁରାଇ, ତମର ମୋ ଉପରେ ବିଶ୍ୱାସ ନାହିଁ? ଏଠି ସମସ୍ତେ ସେମିତି ବିନା ପଟା ପାଉତିରେ ରହୁଛନ୍ତି, କିଛି ଅସୁବିଧା ହବନି। ତମେ 2 ତାଲା କି 4 ତାଲା ବାଡ଼େଇକି ରୁହ, କେହି ତମକୁ ଉଠେଇବେନି। ଜାଣିନିଅ ଜାଗା ତୁମର ହେଲା, ଆଉ ମୁଁ କହିଲି ମାନେ ତ 100% ହେଲା।
ଏତେ ଦିନରେ ଗୋଟେ ଆଶା ପୂରଣ ହେଲା, ରାଜଧାନୀରେ ମୋର ଗୋଟେ ଜାଗା ହେଇଗଲା। ଆଉ ଖାଲି ଘରଟେ କରିଦେଲେ ସେ ଅପନ୍ତରିଆ ଗାଁ ଛାଡ଼ିକି ମୁଁ ରାଜଧାନୀର ବାସିନ୍ଦା ହେଇଯିବି ଆଉ। ହଁ।
ଆରେ ଡମ୍ବୁରୁ, ସବୁ ଜିନିଷ ଧରିକି କୁଆଡେ ଯାଉଛୁ? ଘର କଣ ଚେଞ୍ଜ କରୁଛୁ କି?
ଖାଲି ଘର ନୁହେଁ ମ, ଏ ଜାଗା ବି ମୁଁ ଚେଞ୍ଜ କରିଦଉଛି। ମୁଁ ଆଉ ଏ ଗାଁରେ ରହିବିନି, ନା ନା, ଆଉ ଏଠି ରହିବାର ନାହିଁ।
ଭଲ ହବ, ତମେ ଗାଁରେ ନ ରହିଲେ ଗାଁରେ ଗୋଟେ କାନ ଚୁଙ୍ଗା ତ କମ ହେଇଯିବ।
କଣ କହିଲୁ ରେ ହଇରେ ମେଞ୍ଚର ଟୋକା, ଦେଖିବୁ ଏଇନା ମତେ। ଆମେ ଏବେ ଭୁବନେଶ୍ୱରରେ ରହିବୁ, ବୁଝିଲୁ? ମୋ ବାପା ସେଠି ଜାଗା କିଣିକିରି ଘର କଲିଛନ୍ତି, ଆଉ ସେଠିକା ସ୍କୁଲରେ ମୋ ନାଁ ଲେଖା ହବ, ମୁଁ ସେଠି ପାଠ ପଢିବି, ବୁଝିଲୁ?
ଆରେ ରେ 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 ରେ, ଆରେ ଭୁବନେଶ୍ୱର ଜାଗା କିଣିଦେଲୁ, ହେଲେ କେମିତି ବା?
ସେଇଟା ମୋ ଭାଗ୍ୟରେ, ତମ ଭଳିଆ ଫଟା କପାଳରେ ସେ ଯୋଗ ନାହିଁ। ଏ ଗାଁରେ ଭୁବନେଶ୍ୱରରେ ଘର କରିକି ରହିଲା ବାଲା ହେଲି ମୁଁ।
ଏ ଡମ୍ବୁରୁ, ସବୁ ଜିନିଷ ଲୋଡ ହେଇଗଲା, ଆଜି ତମେ ନୂଆ ଘରକୁ ପ୍ରବେଶ କରିବ। ଏମାନଙ୍କ ସହ କଣ କଥା ହଉଛୁ? ଆଁ?
ହଁ ବା ଭାଇ, ଏମାନେ ଆମ ଖୁସି ଦେଖିକି କେବେ ସହିଥିଲେ ନା ଏବେ ସହିବେ? ଚାଲ ଚାଲ, ଏଠୁ ଯିବା ଚାଲ।
ଆରେ ଭୁବନେଶ୍ୱରରେ ଜାଗା ଦାମ ଯାହା ହେଲାଣି, ତାକୁ କିଣିବାକୁ ଆମକୁ 7 ଜନ୍ମ ନେବାକୁ ପଡିବ। ହେଲେ ଇଏ ଡମ୍ବୁରୁ ଜାଗା କିଣିକି ଘର ବି କରିଦେଲା।
ଜାଣିଛ କେତେ ଟଙ୍କାରେ? 4 ଲକ୍ଷରେ 2 ଗୁଣ୍ଠୁ। ଡମ୍ବୁରୁ ଭାଇ କି ବା ମୁଁ କହିଛି ମୋ ପାଇଁ ଗୋଟେ ଜାଗା ବୁଝିବ ସିଏ, ମୁଁ ବି କିଣିକି ଘର କରିବି।
ଓହୋ, ଏତେ ଶସ୍ତାରେ? ଆରେ ଜଟିଆ, ଆମେ ବି 2 ଗୁଣ୍ଠ ଲେଖାଏଁ କିଣିଦବା କି?
ଆରେ ପାଗଳ ହେଇଗଲୁ ନା କଣ? ଭୁବନେଶ୍ୱରରେ ଜାଗା ରେଟ୍ ଏବେ କୋଟି କୋଟି ଟଙ୍କା, ଆଉ ଇଏ 2 ଗୁଣ୍ଠ ଜାଗା ପୁଣି 4 ଲକ୍ଷ ଟଙ୍କାରେ କିଣିଛି। ମତେ କାହିଁ ବିଶ୍ୱାସ ହଉନି। ଚାଲ ମ।
ଆରେ ଡମ୍ବୁରୁ ଭାଇ, ତମେ ଆସିଛ?
ହେ ରହିଯା, ଡିଷ୍ଟାନ୍ସ ମେଣ୍ଟେନ କର। ଆଚ୍ଛା, ଆମ ଗାଁରୁ ଭୁବନେଶ୍ୱର କେତେ ହବ?
ଏଇ ପାଖାପାଖି 30 କିଲୋମିଟର ହବ।
ତାହେଲେ 30 ହାତେ ଦୂରରେ ରହି କଥାବାର୍ତ୍ତା କର। ତୋ ଷ୍ଟାଣ୍ଡାର୍ଡ ଆଉ ମୋ ଷ୍ଟାଣ୍ଡାର୍ଡ ଭିତରେ ବହୁତ ଫରକ, ଆକାଶ ପାତାଳ ଫରକ ହେଲା।
ଆ ଭାଇ, ଭଲ ଥଟ୍ଟା କରୁଛ ଆଉ। ଆଚ୍ଛା ଛାଡ଼ ମ। ଏ ଭାଇ, ଆଉ ମୋ ପାଇଁ ଜାଗା ଦେଖିଲେ ନା ନାଇଁ?
ହେକ୍, ତୋର ଔକାତ ଅଛି ଭୁବନେଶ୍ୱର ଭଳିଆ ସହରରେ ଜାଗା କିଣିବାକୁ? କଥା ବହୁତ କହୁଛୁ ନାଇଁ? ସାଇଠ, ମୁଁ ଯିବି।
ହ୍ୟାଲୋ ଉପଲୋ, ଏତେ ରଙ୍ଗ! ଚୁପ୍ କର। ଆରେ ଡମ୍ବରୁ, ଏମିତି କଣ କଥାବାର୍ତ୍ତା କରୁଛୁ? ଆମେ ପରା ତୋ ଗାଁ ଲୋକ। ତୁ ଗାଁରୁ ଯାଇକି ସହରରେ ରହିଛୁ ବୋଲି ଏ ମାଧିଆ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହୁଛି, ଆଉ ତୁ ତାକୁ ଏମିତି କହୁଛୁ?
ତମ ଭଳିଆ ମଳିମୁଣ୍ଡିଆ ଗାଉଁଲିକି ଆଉ କଣ ଆଜ୍ଞା ଆପଣ କହିକିରି ସମ୍ବୋଧନ କରିବି? ଆଁ, ଏମିତିରେ ବି ମୋ ପାଖରେ ଟାଇମ ନାହିଁ। ମୁଁ ଆସିଛି ମୋ ନଡ଼ିଆ ଗଛ ଦେଖିବାକୁ। ଗାଁ ଲୋକଙ୍କ ଉପରେ ମୋର ଜମାରୁ ଭରସା ନାହିଁ, କିଏ କେତେବେଳେ ପଶିକିରି ତୋଳି ନବ, ସେଇଥିପାଇଁ ଦେଖିବାକୁ ଆଇଛି ହେଲା।
ହଉ, ଦେଖିବା ଏ ରଙ୍ଗ କେତେ ଦିନ ରହୁଛି ଆଉ।
ଜାଣିଛ, ମୁଁ କେଲେ ଭଲ ଉଚୁକୁଲିଲେ ପାଠ ପଢୁଛି। ଗାଁ ଉଚୁକୁଲୁ ଭଳିଆ ଉଚୁକୁଲୁ 10ଟା ପଶିଯିବ ତା ଭିତରେ। ଆଉ ସେଠି ଷ୍ଟାଡିୟମ ଅଛି, ମଲ ଅଛି, କେତେ ଜିନିଷ ଅଛି, ସବୁ ମୁଁ ବୁଲିକି ଦେଖୁଛି। ତମେ ମାନେ ସବୁ ଦେଖି ପାରିବ କି ପାରିବନି ନା?
ଆମେ ବି ସବୁ ଭୁବନେଶ୍ୱର ଗଲା ବେଳେ ବୁଲିକି ଆସିଛୁ, ଆଉ ଏତେ ଦେଖେଇ ହୁଅନି।